6 ମାସ ଭିତରେ ମିନିମମ୍ 60 ଥର ଆମେ ସରକାରଙ୍କୁ ଦେଖା କରିସାରିଲୁଣି, ଆଲୋଚନା କରିସାରିଲୁଣି। କେବଳ ପ୍ରତିଶ୍ରୁତି, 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 ପ୍ରତିଶ୍ରୁତି ଭିନ୍ନ କିଛି ନୁହଁ। ଆଜି ଆଉ ପ୍ରତିଶ୍ରୁତି ଶୁଣିବା ପରିସ୍ଥିତିରେ ଆମେ ନାହୁଁ। ଆମେ ଚାହୁଁଛୁ ଫଳାଫଳ।
ଲୋୟର ପିଏମଜିରେ ଶିକ୍ଷକଙ୍କର ରଣ ହୁଙ୍କାର। ସମସ୍ତ ଶିକ୍ଷକ ଉତ୍କଳ ଦିବସରେ ରାଜରାସ୍ତାକୁ ଆଜି ଆସିଥିଲେ। ଆଜି ଯେହେତୁ ମାଟ୍ରିକ ଖାତା ଦେଖା ହେଉଛି, ସମସ୍ତେ ଏକତ୍ରିତ ହୋଇଛନ୍ତି, ଖାତା ବର୍ଜନ କରିବେ ବୋଲି କହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ଜନ୍ମଦିନରେ ଉପହାର ଦେଇଥିଲେ, ଯେମିତିକି ସମସ୍ତେ ରହିଛନ୍ତି ଚୁକ୍ତିଭିତ୍ତିକ ଟିଚର, ସେମାନଙ୍କୁ ରେଗୁଲାର କରିବା ପାଇଁ, କିନ୍ତୁ ସେମାନଙ୍କର ବିଭାଗ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ରେଗୁଲାର କରିନାହିଁ। ଯାହାଫଳରେ ଆଜି ସମସ୍ତ ଶିକ୍ଷକ, ରାଜ୍ୟର ପୁରା 30ଟି ଜିଲ୍ଲାରୁ 18,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଆଜି ରାଜରାସ୍ତାରେ ଆସିଛନ୍ତି, ପହଞ୍ଚିଛନ୍ତି ସେମାନଙ୍କର ଦାବି ଜଣାଇବା ପାଇଁ। ଆମ ସହିତ ଅଛନ୍ତି ଶିକ୍ଷକ, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ପୁଣି ଆଜି ଆପଣମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ସରକାର ତ ନିଜର ଜନ୍ମଦିନରେ ଏତେ ବଡ଼ ଉପହାର ଦେଲେ, ଆପଣଙ୍କର କୋଉଠି କମି ରହିଗଲା?
ଉପହାର ଦେଲେନି ମ୍ୟାଡ଼ାମ୍, ସେଇଟା ଠକିଦେଲେ। ଖାଲି ଅକ୍ଟୋବର 17 ତାରିଖ ସେ ଖାଲି ଘୋଷଣା କଲେ କି ରେଗୁଲାର ଅର୍ଡ଼ର ଦିଆହେବ, କିନ୍ତୁ ବାକି ଡିପାର୍ଟମେଣ୍ଟ, SSD department, ଯେଉଁ SC ST development school, ସେଇଟା ବି ଦିଆହେଇଛି, କିନ୍ତୁ ଆମର DSC ଓଡ଼ିଶାର ଯେଉଁଟାକି ଗଭର୍ଣ୍ଣମେଣ୍ଟ ନିଜେ ଫଣ୍ଡିଂ କରୁଛନ୍ତି, ସେଇଟାକୁ ସେ ଏପର୍ଯ୍ୟନ୍ତ ଦେଇନାହାନ୍ତି। ତ ଯେ ପର୍ଯ୍ୟନ୍ତ ଆମକୁ ରେଗୁଲାର ଅର୍ଡ଼ର ବାହାରିବନି, ସେ ପର୍ଯ୍ୟନ୍ତ ଏ ରାଜରାସ୍ତାରେ ଓହ୍ଲାଇ, ମାନେ ଆମେ ଓହ୍ଲେଇ ଲଢ଼େଇ କରିବୁ।
ତ ଏଇଠି DSC କାମ କରୁନି, ମୁଖ୍ୟମନ୍ତ୍ରୀ ତ ତାଙ୍କ କାମ କରିଛନ୍ତି।
ନାଇଁ, ମୁଖ୍ୟମନ୍ତ୍ରୀ ଖାଲି କଥା ଦେଇଛନ୍ତି, କିନ୍ତୁ ସେ କାମ କରିକି ଦେଖିନାହାନ୍ତି। କିନ୍ତୁ ତେଣୁ ଲଢ଼େଇ ହେବ ଏଇଠି।
ଯେମିତି ଭାବରେ ଶୁଣୁଥିଲେ ଯେ ସମସ୍ତେ ଆଜି ରାଜରାସ୍ତାକୁ ଅଛନ୍ତି, ଯେ DSC ଯିଏ ରହିଛି, ମୁଖ୍ୟମନ୍ତ୍ରୀ କରିଦେଲେ ରେଗୁଲାର, କିନ୍ତୁ ରେଗୁଲାର ହେଲା ପରେ ବି ସମସ୍ତେ DSC ଯିଏ ରହିଛି ବିଭାଗ, ସେ କୌଣସି ପ୍ରକାର କାମ କରୁନାହିଁ। ଆପଣମାନେ ଯଦି ଦେଖିବେ, ଓଡ଼ିଶା ସରକାରୀ ହାଇସ୍କୁଲ ପ୍ରାରମ୍ଭିକ ନିଯୁକ୍ତ ଶିକ୍ଷକ ସମାବେଶ ଆଜି ମିଳିତ ଭାବରେ ଏକତ୍ରିତ ହୋଇଛନ୍ତି ରାଜଧାନୀର ପିଏମଜିରେ। ଆମ ସହିତ ଅନେକ ଆହୁରି ବି ଟିଚର ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ସରକାରଙ୍କର ଗିଫ୍ଟ ମିଳିଥିଲା ଆପଣଙ୍କୁ ରେଗୁଲାର ହେବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣଙ୍କର ରେଗୁଲାର ହୋଇନାହିଁ।
ଏଇ ରାଜରାସ୍ତାରେ ଆମେ ସମସ୍ତେ ଆସି ଏକାଠି ହେଇଥିଲୁ। ଆଉ ଆମ ସମସ୍ତଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନରେ, ତାଙ୍କ ଜନ୍ମଦିନ ଭେଟି ଆମ ସମସ୍ତଙ୍କୁ ଦେଇଥିଲେ କ'ଣ ନା ରେଗୁଲାର କରାହେଇଥିଲା, ଆମର ଟୀକା ପ୍ରସ୍ତୁତ ଉଚ୍ଛେଦ କରାହେଇଥିଲା। କିନ୍ତୁ ସମସ୍ତ ଡିପାର୍ଟମେଣ୍ଟ ରେଗୁଲାର ଅର୍ଡ଼ର ପାଇସାରିଲା ପରେ ବି ଗତ 6 ମାସ ହେଲାଣି ଆମେ ବହୁତ ଥର ଆସିକି ଏଇଠି ରାଜରାସ୍ତାରେ ଏକାଠି ହେଲା ପରେ ବି, ତାପରେ ସମସ୍ତ ଡିପାର୍ଟମେଣ୍ଟରେ ଯାଇ ଭେଟ କରିସାରିଲା ପରେ ବି ଆମକୁ ଏପର୍ଯ୍ୟନ୍ତ ରେଗୁଲାର ଅର୍ଡ଼ର ମିଳିନାହିଁ। ବାରମ୍ବାର ଆମକୁ ଠକାମି କରାହେଉଛି, ବାରମ୍ବାର ଆମକୁ କୁହାହେଉଛି ଆଜି ହେଇଯିବ, କାଲି ହେଇଯିବ, ଏ ଡିପାର୍ଟମେଣ୍ଟରେ ଆପଣଙ୍କ ଚିଠି ଅଛି, ସେ ଡିପାର୍ଟମେଣ୍ଟରେ ଅଛି, କାଲି ଆସିଯିବ ଚିଠି। ଏମିତି ହେଇ ହେଇ 6 ମାସ କଟିଗଲାଣି। 6 ମାସ ବିତିଲା ପରେ ଆମେ ଆଜି ପୁଣି ଏଠି ଏକତ୍ରିତ ହେଇଛୁ ଆମର ନ୍ୟାୟ ପାଇବା ପାଇଁ। ସବୁ ଡିପାର୍ଟମେଣ୍ଟ ପାଇଲା ପରେ ଆମେ କ'ଣ ପାଇଁ ପାଇବୁ ନାହିଁ? ଆମ ଡିପାର୍ଟମେଣ୍ଟକୁ କ'ଣ ପାଇଁ ଦିଆ ହେଉନି? ଏଇ ପ୍ରଶ୍ନ ଆମକୁ ପଚରା, ଆମେ ସମସ୍ତେ ପଚାରୁଛୁ ସରକାରଙ୍କୁ, କାହିଁ କହି ସରକାର ଆମକୁ ଏଇଟା ଉତ୍ତର ଦିଅନ୍ତୁ।
6 ମାସ ହେଲା ପ୍ରତିଶ୍ରୁତି କେବଳ ପାଣିର ଗାର ହେଉଛି ସରକାରଙ୍କର। 6 ମାସ ହେଲା ଏ ବିଭାଗରୁ ସେ ବିଭାଗ, ଏ ବିଭାଗୀୟ ଅଧିକାରୀ ନିକଟରୁ ସେ ବିଭାଗ ଅଧିକାରୀ ନିକଟକୁ ଦୌଡ଼ି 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 ଚପଲ ଘୋରି ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ 6 ମାସ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅର୍ଡ଼ର ଆମ ବିଭାଗରେ କାର୍ଯ୍ୟକାରୀ ହେଉନି। ତେଣୁ ବଡ଼ ଦୁଃଖ ଏବଂ ଅନୁତାପର ବିଷୟ ଯେ ଆଜି ଖାତା ଦେଖା ଆରମ୍ଭ ହେଉଥିଲେ ମଧ୍ୟ ଆମେ ସମସ୍ତେ ଆଜି ଏଠି ଏକାଠି ହେଇଛୁ। ଯେପର୍ଯ୍ୟନ୍ତ ଆମ ଅର୍ଡ଼ର ନ ପାଇବୁ, ରେଗୁଲେସନ୍ ଅର୍ଡ଼ର ନ ପାଇବୁ, ସେ ପର୍ଯ୍ୟନ୍ତ ଏ ରାଜରାସ୍ତା ଛାଡ଼ିବୁନି। ନିଶ୍ଚିନ୍ତ ଭାବେ ମୁଖ୍ୟମନ୍ତ୍ରୀ ଗୋଟେ ଗିଫ୍ଟ ଦେଇଥିଲେ, ଆମେ ଖୁସି ମନେଇଥିଲୁ, ମହାପ୍ରଭୁ ପାଖରେ ଦୀପ ବି ଜାଳିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ପାଇଁ। କିନ୍ତୁ ବଡ଼ ଦୁଃଖର କଥା, ଯେଉଁମାନେ ଅଧିକ ଭାବରେ ଭାଗ ନେଇଥିଲେ, ଯେଉଁମାନେ ଅଧିକ ସଂଖ୍ୟାରେ ରାଜରାସ୍ତାରେ ଥିଲେ, ସେମାନେ ଆଜି ରେଗୁଲାର ହେଇପାରିନାହାନ୍ତି, କିନ୍ତୁ ଅନ୍ୟମାନେ ରେଗୁଲାର ହେଇ ସାଲାରୀ, ମାନେ ଭଲ ରେଗୁଲାର ସାଲାରୀ ପାଇ ଆରାମସେ ଘରେ ବସୁଛନ୍ତି। କିନ୍ତୁ ଶିକ୍ଷକମାନେ ଏପର୍ଯ୍ୟନ୍ତ ତାଙ୍କର ନ୍ୟାଯ୍ୟ ଦାବି ହାସଲ କରିନାହାନ୍ତି। 6 ମାସ ଭିତରେ ମିନିମମ୍ 60 ଥର ଆମେ ସରକାରଙ୍କୁ ଦେଖା କରିସାରିଲୁଣି, ଆଲୋଚନା କରିସାରିଲୁଣି। କେବଳ ପ୍ରତିଶ୍ରୁତି, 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 ପ୍ରତିଶ୍ରୁତି ଭିନ୍ନ କିଛି ନୁହଁ। ଆଜି ଆଉ ପ୍ରତିଶ୍ରୁତି ଶୁଣିବା ପରିସ୍ଥିତିରେ ଆମେ ନାହୁଁ। ଆମେ ଚାହୁଁଛୁ ଫଳାଫଳ।
ଆମର ମୁଖ୍ୟମନ୍ତ୍ରୀ ଅକ୍ଟୋବର 15ରେ ତାଙ୍କ ଜନ୍ମଦିନରେ ଗୋଟେ ଐତିହାସିକ ନିଷ୍ପତ୍ତି ନେଲେ କି ଓଡ଼ିଶାରେ ଯେଉଁ ଚୁକ୍ତିଭିତ୍ତିକ ପ୍ରଥା ଅଛି, ସେଇ ଯୁଗର ଅବସାଦ ହେଲା। ଏହା ଭିତରେ 6 ମାସ ବିତିଗଲାଣି, କିନ୍ତୁ ଯେତେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଥିଲେ ଓଡ଼ିଶାରେ, ସେମାନେ ସବୁ ଦରମା ପାଇସାରିଲେଣି, ତା ସହିତ ଏରିୟର ବି ପାଇସାରିଲେଣି। କିନ୍ତୁ ଆମ ଗଣଶିକ୍ଷା ବିଭାଗରେ ଆମେ ଯେଉଁ 18,000ରୁ ଅଧିକା ଏତେ ସଂଖ୍ୟକ ଶିକ୍ଷକ ହେଉଛନ୍ତି, ଏପର୍ଯ୍ୟନ୍ତ ଆମେ ରେଗୁଲାର ହେଉନାହୁଁ। ଅସୁବିଧା ହେଉଛି କି ଗଣଶିକ୍ଷା ବିଭାଗ ଆଉ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଆମ DSC ମାନୁନି। ଯଦି ଏଇ ଆଜି ଯଦି ନିଷ୍ପତ୍ତି ନ ହୁଏ, ୟା ପରେ ଏବେ ମାଟ୍ରିକ ଖାତା ଦେଖା ଚାଲିଛି, ଖାତା ଦେଖା ବର୍ଜନ ହେବ, ସବୁ ସ୍କୁଲରେ ତାଲା ପଡ଼ିବ। ଆମେ 18,000 ଶିକ୍ଷକ ଏଇ ରାଜରାସ୍ତା ଛାଡ଼ିବୁନି। ଅର୍ଡ଼ର ମିଳିଲା ପର୍ଯ୍ୟନ୍ତ ଏଇଠି ଆମେ ଲାଗିକି ରହିବୁ। ସେୟା ତ ଆମେ ଏଇଠି ନିଷ୍ପତ୍ତି ନେଲୁ ନା, ଆମ DSC ମୁଖ୍ୟମନ୍ତ୍ରୀଙ୍କୁ ମିଛୁଆ ବନାଉଛନ୍ତି। ଆମ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଲେ ସମସ୍ତେ ରେଗୁଲାର ହେବେ, ଓଡ଼ିଶାରେ ଚୁକ୍ତିଭିତ୍ତିକ ପ୍ରଥା ରହିବ ନାହିଁ, କିନ୍ତୁ ଆମ DSC ଆମ ବିଭାଗ ଏଇଟା ମାନୁନି। ଯଦି ବିଭାଗ ଆଜି ଭିତରେ ଅର୍ଡ଼ର ନ ଦେଉଛି, ତାହେଲେ ଆମେ ଏଇ ବର୍ତ୍ତମାନ ଆଡ଼ମିସନ୍ ଚାଲିଛି, ଯେ ପର୍ଯ୍ୟନ୍ତ ଅର୍ଡ଼ର ନ ମିଳିଛି ଆମେ ସ୍କୁଲକୁ ଯିବୁ ନାହିଁ।
ଯେହେତୁ ଖାତା ଦେଖା ଚାଲିଛି, ଆପଣମାନେ ପୁଣି ପିଏମଜିରେ ହୋହଲ୍ଲା କରୁଛନ୍ତି ଆପଣଙ୍କର ଦାବି ପାଇଁ, ସରକାର କ'ଣ ଏପର୍ଯ୍ୟନ୍ତ କର୍ଣ୍ଣପାତ କରିନାହାନ୍ତି?
କର୍ଣ୍ଣପାତ କରିଥିଲେ ଆମର କ'ଣ ଭାତ ହଜମ ନଥିଲା? ଖରା ତରାରେ ଆସି ସୁଦୂର ମାଲକାନଗିରି ବଲାଙ୍ଗୀରରୁ ଆସିକିରି ଏଠି ଆମେ ଡହ ଡହ ଖରାରେ ଆନ୍ଦୋଳନ କରିଥାନ୍ତୁ। ଗଣଶିକ୍ଷା ବିଭାଗ ଗୋଟାଏ ଦୃଷ୍ଟିହୀନ ବିଭାଗ, ଗୋଟିଏ ତଥାକଥିତ ବିଭାଗ ଯିଏ ମାଷ୍ଟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭାଗ୍ୟ ନେଇ ଖେଳ ଖେଳୁଛି। ତାର ପ୍ରତିବାଦରେ 6 ମାସ ତଳୁ ମୁଖ୍ୟମନ୍ତ୍ରୀ କଲେଣି, ଆଦେଶ ଦେଲେଣି। ଇଏ ମୁଖ୍ୟମନ୍ତ୍ରୀଙ୍କ ଆଦେଶ ବି ଗଣଶିକ୍ଷା ବିଭାଗ କ୍ୟାରି କରିବନି। ତେଣୁ ଯଦି ଆଜି କିମ୍ବା ଆସନ୍ତାକାଲି ଭିତରେ ଆଦେଶ ନ ବାହାରେ, ସ୍ଥାୟୀ ଆଦେଶ ଶିକ୍ଷକମାନଙ୍କ ସମ୍ପର୍କରେ, ତାହେଲେ 2 ଘଣ୍ଟା ପୂର୍ବରୁ ଆମେ ଆନ୍ଦୋଳନର ତରିକା ଚେଞ୍ଜ କରିବୁ। ଦରକାର ପଡ଼ିଲେ ଆମେ ନବୀନ ନିବାସ ଯିବୁ, ନହେଲେ ଦରକାର ପଡ଼ିଲେ ଗଣଶିକ୍ଷା ସଚିବଙ୍କ ଘର ଆଗରେ ଧାରଣା ଦେବୁ। ସମ୍ପୂର୍ଣ୍ଣ ଗଣଶିକ୍ଷା ବିଭାଗ ଏକ ଅସହାୟ ବିଭାଗ, ଏକ ଅଳିଆ ବିଭାଗ, ଏକ ଅବିମୃଷ୍ୟକାରୀ ଦଳ। କିଛି ତାଙ୍କର ମୂଲ୍ୟ ନାହିଁ। ସିଏ କାହା ଭୟ ନେଉଛନ୍ତି? କରିଦେଲେ କ'ଣ ହେଇଯିବ କି? ଇତିହାସ ବିଗିଡ଼ିଯିବ କି? ପୃଥିବୀ ଗୋଳମାଳ ହେଇଯିବ କି? ଏଇଭଳି ଚରିତ୍ର ନେଇକରି ଶିକ୍ଷା ବିଭାଗ କାମ କରୁଛି। ତଳୁ ଉପରେ ଯାଏ, ଡାଇରେକ୍ଟରଠୁ ସଚିବ ଯାଏ, ସବୁ ଅସହାୟ। କ'ଣ ଆ ଦେହରେ ଅଛି? 6 ମାସ ପୂର୍ବରୁ ଯେଉଁମାନେ ରେଗୁଲାର ହେଇ ସାରନ୍ତେଣି ସେମାନଙ୍କୁ ବି ପକେଇଛନ୍ତି। 22ରେ ଯେ ରେଗୁଲାର ହେବା କଥା ତାଙ୍କୁ ବି ପକେଇଛନ୍ତି। କି ରାଜନୀତି ଚାଲିଛି? ଯଦି ସରକାରଙ୍କୁ ସେ ଚିନ୍ତା, ଆପଣଙ୍କୁ ଯେଉଁ ଚିନ୍ତାଟା ହେଲା ଖାତା ଦେଖା ଚିନ୍ତା, ଯଦି ସରକାରଙ୍କୁ ସେ ଚିନ୍ତା ହୁଅନ୍ତା ତାହେଲେ ଆମେ ଆସିବା ପୂର୍ବରୁ ସରକାର ଦାବି କରିଦିଅନ୍ତେ। ସରକାର ଚାହୁଁଛନ୍ତି ଖାତା ଦେଖା ହଉ ନ ହଉ, ପିଲା ପଢ଼ନ୍ତୁ ନ ପଢ଼ନ୍ତୁ, ତାଙ୍କ ପିଲା ତ ଷ୍ଟୁଆର୍ଟ ସ୍କୁଲରେ ପଢ଼ୁଛନ୍ତି ନା, ତାଙ୍କ ପିଲା ତ ଜାଭିୟରରେ ପଢ଼ୁଛନ୍ତି ନା, ତେଣୁ ତାଙ୍କର କ'ଣ କ୍ଷତି? ଓଡ଼ିଶାବାସୀଙ୍କର ମଙ୍ଗଳ ପାଇଁ ଆମେ ପରୀକ୍ଷାରେ ସମର୍ଥନ କଲୁ, ସହଯୋଗ କଲୁ। ତଥାପି ସରକାର ଭାବିଲେ ଏଇଟା ଆମର ଦୁର୍ବଳତା। ସରକାରଙ୍କୁ କହିଦିଅନ୍ତୁ ଆଉ ଧୈର୍ଯ୍ୟ ପରୀକ୍ଷା କରନ୍ତୁନି। ଏ ଧୈର୍ଯ୍ୟର ବନ୍ଧ ଭାଙ୍ଗିଗଲାଣି। ଏଣିକି ଦରକାର ପଡ଼ିଲେ ଆଇନ ହାତକୁ ନେବୁ।
ତ ଆମର ଦାବି ରହିଛି ଆଜି ଯେ ଆମର ଚିଫ୍ ମିନିଷ୍ଟରଙ୍କର ପ୍ରତିଶ୍ରୁତି ପରେ ବି ଆମେ ଯେଉଁ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଥିଲୁ ଏପର୍ଯ୍ୟନ୍ତ ରେଗୁଲାର ହେଇପାରିନୁ। ଆମର ବିଗତ ଆମେ 2016ରୁ 22 ବ୍ୟାଚ୍, ଆମେ 6 ବର୍ଷ ଆମର ପୁରିଗଲା ପରେ ବି 1 ଇୟର ହେବାକୁ ଯାଉଛି, ଏପର୍ଯ୍ୟନ୍ତ ଆମେ ରେଗୁଲାର ହେଇପାରିନୁ। ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଚିଫ୍ ମିନିଷ୍ଟର, ସେ ପାଣିର ଗାର ହେଇକି ରହିଛି। ତେଣୁକରି ଆମର ଦାବି ରହିଛି ଯେ ଆମକୁ ଯଥାଶୀଘ୍ର ରେଗୁଲାର କରାଯାଉ। ଆଉ ଏଇଟା ଆମ ପାଇଁ ଗୋଟେ ମେଣ୍ଟାଲି ହାରାସମେଣ୍ଟ ଯେ ଏପର୍ଯ୍ୟନ୍ତ ଆମେ ରେଗୁଲାର ହେଇପାରିନୁ। ତ୍ରୁଟି କେଉଁଠି? ସବୁ ବିଭାଗର ଚିଠି ହେଇସାରିଲାଣି, ସମସ୍ତେ ରେଗୁଲାର ହେଇସାରିଲାଣି, କି ଆମ ବିଭାଗ କାହିଁକି ପଛୁଆ ହେଇ ରହିଛି? ତେଣୁକରି ଆମର ପ୍ରଶ୍ନ ରହିଛି ଯେ କ'ଣ ଆମେ ଦୋଷ କରିଥିଲୁ ବା ଆମେ ସରକାରଙ୍କର ସାବତ ପୁଅ କି ଯେ ଆମକୁ ଏପର୍ଯ୍ୟନ୍ତ ରେଗୁଲାର କରିପାରିଲେ ନାହିଁ?
ଯେମିତି ଭାବରେ ଶୁଣୁଥିଲେ ଯେ ଆଜି ପିଏମଜିରେ ଯେଉଁ 18,000 ଶିକ୍ଷକ ଶିକ୍ଷୟିତ୍ରୀ ଏକତ୍ରିତ ହୋଇଛନ୍ତି, ସେମାନଙ୍କର ଗୋଟିଏ ଦାବି ରହୁଛି, ମୁଖ୍ୟମନ୍ତ୍ରୀ ନିଜ ଜନ୍ମଦିନରେ ଉପହାର ଦେଇଦେଲେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଶିକ୍ଷକ ଅଛନ୍ତି ବା ଚୁକ୍ତିଭିତ୍ତିକ ଶିକ୍ଷକ ଅଛନ୍ତି ସେମାନଙ୍କର ରେଗୁଲାର କରିବା ପାଇଁ, କିନ୍ତୁ ଗଣଶିକ୍ଷା ବିଭାଗ ଏପର୍ଯ୍ୟନ୍ତ କୌଣସି ପ୍ରକାର ସମାଧାନ କରିପାରୁନାହିଁ। ତେଣୁ ଆଜି କିମ୍ବା କାଲି ଭିତରେ କୌଣସି ପ୍ରକାର ସମାଧାନ ଯଦି ନ ହୁଏ, ତେବେ ସମସ୍ତ ଶିକ୍ଷକ ନବୀନ ନିବାସ ଘେରାଉ କରିବେ ଆଉ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।